ଫ୍ରେଣ୍ଡ, ଦେଖନ୍ତୁ ଶିବାଜୀ ମହାରାଜଙ୍କର କ'ଣ ପୁତଲା, ଶିବ ଜୟନ୍ତୀ ଯେ ଶିବାଜୀ ମହାରାଜ ପୁତଲା ଦେଖନ୍ତୁ। ବସିଗଲୁ ଆମେ ମାନେ। ବନ୍ଦ କେଲି का ନାହିଁ। ଫାଇନାଲି ଆସିକି ପହଞ୍ଚିଗଲୁ।
हॅलो, थोड्याच वेळात या ठिकाणी महासंसद रत्न खासदार सुप्रियाताई सुळे यांचे या ठिकाणी आगमन होणार आहे.
ଆହୁରି ଆରମ୍ଭ ହେଇନି, ମାନେ ସେଠୁ ଆସିବ ପୁରା ଡିଜେ ଆରକେ। ଆଉ ସେଠି ବି ବସି ଦେଖିପାରୁଥିବେ, ସେଠି ବସି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଶିବାଜୀ ଜୟନ୍ତୀ ପାଇଁ ଯେଉଁଠି ଆମର ମେରୁନୁକି ହେଉଛି, ତ ସେଠି ଆସିକି ପହଞ୍ଚିଗଲା। ସେମାନେ ମହାରାଷ୍ଟ୍ରର ଶିବାଜୀ ମହାରାଜକୁ ବହୁତ ମାନନ୍ତି, ତ ସେଇଥିପାଇଁ ତାଙ୍କ ଜନ୍ମତିଥିକୁ ବହୁତ ମାନେ ଧୁମଧାମରେ ପାଳନ କରନ୍ତି। ତ ଆଜି ତାଙ୍କର ଜନ୍ମତିଥି, ଶିବାଜୀ ମହାରାଜ କି ଜୟ, ସବୁଆଡ଼େ ନାଡ଼ା ଲାଗିଥିଲା। ତ ଏଇଠି ଯେଉଁଠି ମେନ୍ ପଏଣ୍ଟ, ଯେଉଁଠି ମାନେ ସବୁ ଆସନ୍ତି, ଦେଖନ୍ତୁ ହେଲିକପ୍ଟର ବି ଆସିଗଲା ଫୁଲ ପକାଇବା ପାଇଁ। ଦେଖିପାରୁଥିବେ, ବହୁତ ଉପରୁ ଫୁଲ ପକାଉଥିଲା, ରୋଜ ଫୁଲ ମାନେ ପଡ଼ୁଥିଲା ହେଲିକପ୍ଟର ଶିବାଜୀ ମହାରାଜଙ୍କ ଉପରେ। ସେଇଠି ଦୁଇଟା ଶିବାଜୀ ମହାରାଜଙ୍କ ଷ୍ଟାଚୁ ଥିଲା ନା, ବସିଥିଲେ ନା ସେଠି, ତ ସେଥିପାଇଁ ପଡ଼ୁଥିଲା ଫୁଲ ବହୁତ ଉପରୁ। ତାପରେ ଧୀରେ ଧୀରେ ସେ ତଳକୁ ଆସିଲା, ଆଉ ତଳକୁ ଆସିକି ତାପରେ ଦେଖନ୍ତୁ ମନ୍ତ୍ରୀ ଆସିଲେ, କିଏ ଖାସଦାର ନା ଆମଦାର ନା କ'ଣ କୁହନ୍ତି, ଖାସଦାରକୁ କ'ଣ କୁହନ୍ତି ଓଡ଼ିଆରେ, ମାନେ ସମିତି ସଭ୍ୟ ନା କ'ଣ ଏମିତି ଅଛନ୍ତି ସେ। ଦେଖନ୍ତୁ ଏଇ ଲେଡ଼ିଜ୍ ଜଣକ, ଆଉ ସିଏ ଆସିଲେ କାରରେ, ତ ତାଙ୍କ ଆଗମନରେ ଦେଖନ୍ତୁ ସବୁ ପେପର ଏଗୁଡ଼ା ହେଉଛି, ଆଉ କ'ଣ କହିଲେ ଆକାଶ ମାର୍ଗରେ ଫୁଲ ହେଲିକପ୍ଟରରେ ପକା ହେଉଛି। ତ ଏମିତି ବହୁତ ନେତା ମନ୍ତ୍ରୀ ସବୁ ଆସିଥିଲେ, ଆଉ ଦେଖିପାରୁଥିବେ। ଆଉ ସେଇଠି ସେମାନେ ସବୁ ଫଟୋ ବଗେରା ସୁଟ୍ ବଗେରା ତାଙ୍କର ହେଲା, ଫଟୋ ଉଠେଇଲେ, ଆଉ ତାଙ୍କୁ ପୁରସ୍କୃତ ବି କରାଗଲା। ତାପରେ ବାସ୍ ସେ ପଳେଇଲେ। ଏମିତି ଆହୁରି ବହୁତ ସାରା ନେତା ମନ୍ତ୍ରୀ ଆସିଲେ। ମୋ ଭିଡ଼ିଓରେ ମୋବାଇଲରେ ସ୍ପେସ୍ ନଥିଲା, ତ ମୁଁ ବେଶୀ କିଛି ସୁଟ୍ କରିପାରିଲିନି, ଅଳ୍ପ ଅଳ୍ପ ଯାହା ବି ସୁଟ୍ କରିଛି ସବୁ। ତ ଆମେ ସେଠି ବସିଲୁ, ଆଉ ହେଲା ଏତେ ଭିଡ଼ ଥିଲା, ତ ଆମେ ସେଇଠି ଛାଇର ଚେୟାରରେ ବସି ପଡ଼ିଥିଲୁ। ଆମେ ଆଉ ଗଲୁନି ତା ଭିତରକୁ, ଭିଡ଼ ଭିତରକୁ। ପିଲାମାନଙ୍କୁ ନେଇକି ଆମେ ସେଇଠି ବସି ପଡ଼ିଥିଲୁ। ତ ସେଇଠୁ ମୁଁ ଇଏ ଦେଖନ୍ତୁ ଉପରୁ ସେଇଠି ଦେଖିପାରୁଥିବେ ହେଲିକପ୍ଟର ସେଇଠୁ ଫୁଲ ପକାଉଛି। ଫୁଲଟା ଆପଣଙ୍କୁ ଦେଖା ହେଉଥିବନି, କିନ୍ତୁ କ୍ୟାମେରାରେ କ୍ୟାପଚର୍ କରୁଛି କି ନାହିଁ ମୁଁ କହିପାରିବିନି। ଆଉ ମା ଉଠନ୍ତି ମୋ ଗୋଡ଼। ତ ଇଏ ଦେଖିପାରୁଥିବେ ପାଖକୁ ଆସିଗଲା ଏବେ ହେଲିକପ୍ଟର, ବହୁତ ଦୂରରେ ଥିଲା ତ ଟିକେ ପାଖକୁ ପଳେଇ ଆସିଲା, ଆଉ ଫୁଲ ପକାଉଥିଲା ସବୁ। ତ ଦେଖିପାରୁଥିବେ ପୁରା ରାସ୍ତା ପୁରା ମାନେ ଇଏରେ ହେଇଯାଇଛି ଭର୍ତ୍ତି। ଆଉ ଶିବାଜୀ ମହାରାଜଙ୍କ ଷ୍ଟାଚୁ କେମିତି ସଜା ହେଇଛି ଦେଖିପାରୁଥିବେ। ଆଉ ସେପଟେ ସବୁ ଆସୁଛନ୍ତି, ମାନେ ଯେ ଶିବାଜୀ ମହାରାଜଙ୍କୁ ନେଇକିନା ପ୍ରସେସନ୍ କରିକି ଆସୁଛନ୍ତି। ଆମେ ସେଇପଟୁ ଗଲେ, କହିଲେ ଚାଲ ଯିବା ସେଇପଟେ ଯିବା, ସେଇପଟେ ପ୍ରସେସନ୍ କରିକି ଆସିବା, ଆଉ ସେପଟେ ଦେଖି ଦେଖିକି ଆମେ ପଳେଇ ଆସିବା। ଆଉ କହିକି ସେପଟେ ପଳେଇଲେ। ଆଉ ଏଇଠି ଦେଖିପାରୁଥିବେ ଆଗରେ, ଆଉ ସିଏ ବି ଦେଖନ୍ତୁ ଯେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ବି ଗୋଟେ ନେତା। ମୁଁ ତ ଜାଣିନି, ଚିହ୍ନିନି ଏପଟର ନେତାମାନଙ୍କୁ। ତ ସେ ସବୁ ଆସିଥିଲେ। ଆଉ ଏଇଠି ଗୋଟେ ଦେଖନ୍ତୁ ଶିବାଜୀ ମହାରାଜ ପୁତଳା ଅଛି, ମାନେ ପୁତଳା କ'ଣ ଷ୍ଟାଚୁକୁ ପୁତଳା କୁହନ୍ତି ମରାଠୀରେ। ତ ଏଠି ଦୂରରେ ଆମେ ଆଉ ରାସ୍ତା କ୍ରସ୍ କରି ଗଲୁନି, ସେଇଠି ହିଁ ମୁଁ ଭିଡ଼ିଓ କାଢ଼ି ନେଇଥିଲି। ଆଉ ଏଠି ଦେଖିପାରୁଥିବେ ଏଠି ଗୋଟେ ଅଛନ୍ତି। ଆଉ ତ ଏଠି ସବୁଆଡ଼େ ଶିବାଜୀ ମହାରାଜଙ୍କ ଇଏରେ ଦେଖନ୍ତୁ ସ୍ତ୍ରୀ ଲୋକମାନେ ବି କେମିତି ସଜ ହେଇଛନ୍ତି, ମାନେ ପୁରା ମହାରାଷ୍ଟ୍ରିଆନ ଲୁକ୍ ନେଇଛନ୍ତି, ଗେଟଅପ୍ ନେଇଛନ୍ତି। ଜିଜାବାଇ ମାନେ ଯିଏ କ'ଣ କହିଲେ ଆମ ଶିବାଜୀ ମହାରାଜଙ୍କର ମାଆଙ୍କ ନାଁ ଜିଜାବାଇ ଥିଲା। ତ ଜୟ ମରାଠା, ଜୟ ଶିବରାଜ, ଶିବରାଜ ମହାରାଜ କି ଜୟ, ଏମିତି ସବୁ ତାଙ୍କର ସବୁ ନାଡ଼ା ଚାଲିଥିଲା, ନାଡ଼ା ଲଗେଇଥିଲେ ଆଉ ରାଲି ଚାଲିଥିଲା ବହୁତ ଇଏ ଭାବରେ। ତ ଆମେମାନେ ଚାଲିଲୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ସବୁ ଝିଅମାନେ ଏଠି କୋଲ୍ହାପୁରରୁ ଆସିଥିଲେ ଏଇସବୁ ଟିମ୍। ଏ ଟିମ୍ ଦେଖନ୍ତୁ ସବୁ ତଲୱାର ରହିଛି, ପୁରୁଣା କାଳର ତଲୱାର ବଗେରା। ଆଉ ସେ ଯେଉଁମାନେ ପ୍ରୋଟେକ୍ଟ କରେ ସେଇ ଜିନିଷଟା, ସେଇଟା କ'ଣ ମୋର ବି ମନେ ପଡ଼ୁନି ସେଇଟା କ'ଣ କୁହନ୍ତି। ସେଇଟା ପୁରୁଣା କାଳରୁ ରାଜା ମହାରାଜାଙ୍କ ଇଏରେ। ଦେଖନ୍ତୁ ଏଇଠି କଳା ରଙ୍ଗ, ଏଇଟା ଏଇ ଜିନିଷଟା ମୁଁ କହୁଥିଲି, ଏଇଟା କ'ଣ କୁହନ୍ତି କହିବେ ତ ଫ୍ରେଣ୍ଡସ୍ ଆପଣମାନେ। ତଲୱାର ବଗେରା, କାଠି ବଗେରା, ସେମାନେ ସବୁ ବର୍ତ୍ତମାନ ଯୁଦ୍ଧ କରିବେ। ଏଇଟା ମର୍ଦାନୀ ଫାଇଟ୍ କୁହାଯାଏ, ମର୍ଦାନୀ ଯୁଦ୍ଧ ନା ମର୍ଦାନୀ ଡାନ୍ସ ନା କ'ଣ ଗୋଟେ ଏମିତି କୁହନ୍ତି, ମର୍ଦାନୀ ନାଚ ନା କ'ଣ। ତ ଏମିତି କ'ଣ ଦେଖନ୍ତୁ ଢୋଲ ଆଉ ବାଜାରେ ପ୍ରସେସନ୍ ହେଇକି ଅଣା ହେଉଛି ଶିବାଜୀ ମହାରାଜଙ୍କୁ। ତ ଆସୁଛନ୍ତି। ଆଉ ଦେଖନ୍ତୁ ପୁରୁଣା କାଳରେ ଯେମିତି ଢୋଲ ପିପାଣି ଦେଇକି ମହାରାଜାଙ୍କୁ ସ୍ୱାଗତ କରାଯାଏ, ତ ସେମିତି ହିଁ ସେମ୍ ପୁରା ମାନେ ମୋର ଅତୀତ ଇତିହାସ ମନେ ପଡ଼ିଗଲା।
ଇତିହାସରେ ଯେ ଆମେ ପଢ଼ୁ। ଆଉ ଏମିତି ଦେଖନ୍ତୁ, ରାଜା ମହାରାଜାଙ୍କ ତାଙ୍କର ଆଗମନ ପାଇଁ ଟିଭିରେ ବି ଆପଣମାନେ ଦେଖିଥିବେ, ଭିଡ଼ିଓରେ ବି ଦେଖିଥିବେ, ଟିଭି ମୁଭି ଭିଡ଼ିଓରେ। ତ ଏମିତି ସବୁ ପିପାଣି ଆଉ ତୁରି, ଢୋଲ, ବାଦଳ ଦେଇକି ତାଙ୍କୁ ସ୍ୱାଗତ କରାଯାଏ ରାଜାମାନଙ୍କୁ। ତ ଝିଅମାନେ ବି ବହୁତ ସଜପଟା ହେଇକି ସବୁ ବୁଲୁଥିଲେ। ଆଉ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଟିମ୍ ତାଙ୍କର ଅଛି। ଏଠି କୌଣସି ଫଙ୍କସନ୍ ହେଲେ ନା, ଗଣେଶ ପୂଜାର ବି, ଶିବାଜୀ ଜୟନ୍ତୀର ବି, ଆଉ ସବୁ ଏମିତି ହିଁ ଢୋଲ ହିଁ ସବୁ ପ୍ରସେସନ୍ର ଆଣନ୍ତି, ଘଣ୍ଟି। ତ ଦେଖିପାରୁଥିବେ, ବହୁତ ଲୋକ ଆସିଥିଲେ, ବହୁତ ଗର୍ଦି ଥିଲା, ବହୁତ ଭିଡ଼ ଥିଲା। ଆମେମାନେ ଏଇ ସାଇଡ଼୍ରେ ଛିଡ଼ା ହେଇକି ଭିଡ଼ିଓ କାଢ଼ୁଥିଲୁ। ସବୁ ମରାଠୀ ଲୋକ ନେଇଥିଲେ। ଦେଖନ୍ତୁ ଦେଖନ୍ତୁ, ପିପାଣି ଦେଖିପାରୁଥିବେ, ପୁରୁଣା କାଳର ଯେଉଁ ପିପାଣି, ଏବେ ବି ସୁଦ୍ଧା ସିଏ ଅଛି ସେଇ ପିପାଣି। ତୁରି, ତୁରି କୁହନ୍ତି, ତୁରି ମହୁରି, ମହୁରିଆ ମହୁରିଆ ବଜା ମହୁରି ବଜା। ତ ଏମିତି କିଛି ମହୁରି, ମହୁରି କୁହନ୍ତି ତାକୁ। ଦେଖନ୍ତୁ, ପଗଡ଼ି ପିନ୍ଧିଛନ୍ତି। ଆଉ ଏଇ ତାଙ୍କ ମହାରାଷ୍ଟ୍ର ଏଇ ଯେଉଁ ତାଙ୍କ ଟ୍ରାଡ଼ିସନାଲ୍ ଲୁକ୍ ଦେଖନ୍ତୁ, ଏଇଟା ହିଁ ମହାରାଷ୍ଟ୍ର ଟ୍ରାଡ଼ିସନାଲ୍ ଲୁକ୍। ମାନେ ଶିବାଜୀ ମହାରାଜଙ୍କର ତାଙ୍କ ଟୋପି ଏଇ ରଙ୍ଗ ଥିଲା ଆଉ ତାଙ୍କ ଡ୍ରେସ୍ ବି ଏମିତି ଥିଲା। ତାଙ୍କ ରାଜା ମାନେ ତାଙ୍କ ପ୍ରଜାମାନେ ସବୁ ଏମିତି, ସୈନ୍ୟମାନେ।